ଭୁବନେଶ୍ୱର ବାଲିଅନ୍ତା ପରେ ରାୟଗଡ଼ାରେ ଘଟିଛି ସମାନ ପ୍ରକାରର ଘଟଣା। ବାଲିଅନ୍ତାରେ ସୌମ୍ୟରଞ୍ଜନର ଜୀବନ ଚାଲିଯାଇଥିବା ବେଳେ ରାୟଗଡ଼ାରେ ବଞ୍ଚିଗଲା ଯୁବତୀ ଜଣଙ୍କ ଜୀବନ। ଆଉ ବଞ୍ଚାଇଦେଲେ ଯୁବତୀର ଜୀବନ ଜଣେ ଯୁବକ। ଏଭଳି ଘଟଣା ଦେଖିବାକୁ ମିଳିଛି କଲ୍ୟାଣସିଂହପୁର ବ୍ଲକ ସଦର ମହକୁମା ପଞ୍ଚାୟତର ଇନ୍ତାଲିଗୁଡ଼ା ଗ୍ରାମରେ। ସ୍ଥାନୀୟ ଲୋକେ ପିଲାଚୋର ସନ୍ଦେହରେ ଆଇନକୁ ହାତକୁ ନେଇ ଯୁବତୀ ଯୁବକଙ୍କୁ ଶହ ଶହ ଲୋକ ଆକ୍ରମଣ କରିଥିଲେ। କିନ୍ତୁ ଏତିକିରେ ଜଣେ ଯୁବକ ନିଜ ଜୀବନ ବାଜିରେ ଲଗାଇ ବଞ୍ଚାଇ ଦେଇଥିଲା ଉଭୟଙ୍କ ଜୀବନ। ଯୁବକ ଜଣକ ହେଲେ ବଳରାମ ବାଗ। ସେ ପାର୍ସେଲି ପଞ୍ଚାୟତ ଭାଲେପୁର ଗ୍ରାମର ବାସିନ୍ଦା ଅଟନ୍ତି।
ସାର୍ ନମସ୍କାର, ମୋ ନାଁ ହେଉଛି ବଳରାମ ବାଗ, ମୋ ପଞ୍ଚାୟତ ହେଉଛି ପାରସାଲି, ମୋ ଘର ହେଉଛି କଲ୍ୟାଣସିଂହପୁର ବ୍ଲକ।
ଏପଟେ ଦେଖନ୍ତୁ।
ଆଉ ମୁଁ ଧାବାକୁ ଖାଇବା ପାଇଁ ଆସିଥିଲି। ଧାବାରେ ଖାଇସାରିକି ମୋ ସାଙ୍ଗ ସାଙ୍ଗରେ ଫେରିଲା ସମୟରେ ଏଠି ହୋ ହାଲା ଚିତ୍କାର ଶୁଭାଗଲା। ତାପରେ ମୁଁ ଜଣକୁ ପଚାରିଲି ଯେ ସେଠି କ'ଣ ହେଉଛି ବୋଲାରେ ପିଲା ଚୋରମାନଙ୍କୁ ଧରିଛନ୍ତି ବୋଲିକିରି କହିଲେ। କିନ୍ତୁ ସେଠି ଆଇଲା ଭିତରେ ହଜାର ହଜାର ଲୋକ ଗୋଟେ ଝିଅକୁ ଘେରି ଦେଇଛନ୍ତି। ବାକି ଘେରିକିରି ସେ ଝିଅକୁ ପୁରା ମାଡ଼ ଉପରେ ମାଡ଼ ମାରି ଦେଇଛନ୍ତି। ସେ ଝିଅର ଦେହରେ ଟୋଟାଲ କପଡ଼ା ଫପଡ଼ା କିଛି ନାହିଁ। ତାକୁ ଝିଅକୁ ବି ବଞ୍ଚଉଥିଲେ, ଦୁଇ ତିନିଟା ଭାଇ ବଞ୍ଚଉଥିଲେ ଝିଅକୁ, ହେଲେ ବି ତାକୁ ରେସ୍କ୍ୟୁ କରିବା ପାଇଁ କିଏ ଏତେ ମୁଣ୍ଡ ଖେଳଉ ନଥିଲେ। ମୁଁ ସେଠି କ'ଣ କରିବି ବୋଲିକିରି ରେସ୍କ୍ୟୁ କରିକିରି ପିସିଆରରେ ବସେଇକିନା, ତାକୁ ପିସିଆରରେ ବସେଇକି ମୋର ଟି ସାର୍ଟ ଗୋଟେ କାଢ଼ିକିନା ତାର ତାକୁ ପିନ୍ଧେଇକିନା କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇକିନା ତାକୁ ମୁଁ ରଖିଲି।
ଆଉ ସେଦିନ ସମୟ କେତେଟା ଥିଲା? ରାତି ପ୍ରାୟ ରାତି ଥିଲା ବୋଲି ଯାହା ଆମେ ଖବର ପାଉଛୁ।
ସମୟ ପାଖାପାଖି 8:30 9ଟା ଭିତରେ ହେଇଛି ସାର୍ ଏଇଟା ଏ ଘଟଣାଟା।
ତ କ'ଣ କହିବେ ଯାଇକି ଝିଅର ମାନେ ଅବସ୍ଥା ବର୍ତ୍ତମାନ କେମିତି ଅଛି କ'ଣ?
ବର୍ତ୍ତମାନ ଝିଅର ଅବସ୍ଥା ଗୁରୁତର ଅଛି। କାଲି ମୁଁ ଭେଟିବା ପାଇଁ ବି ଝିଅକୁ ଯାଇଥିଲି, ମନ ମାନିଲା ନାହିଁ। ମୋର ବି ଭଉଣୀ ଭଳିଆ ଲୋକ ସିଏ। ଆଉ ସେ ଝିଅକୁ କାଲି ବ୍ରହ୍ମପୁର ରେଫର ହେଇଗଲା ସେ।
ବଳରାମ କିଛି କାମରେ କଲ୍ୟାଣସିଂହପୁର ଆସିଥିବାରୁ ସେ ଲୋକଙ୍କ ଭିଡ଼ ଦେଖି ଘଟଣାସ୍ଥଳକୁ ଯାଇଥିଲେ। ସେ ସମୟରେ ଶହ ଶହ ଲୋକ ଯୁବତୀ ଜଣଙ୍କୁ ମାଡ଼ ମାରିଥିବା ଦେଖି ନିଜ ଜୀବନ ବାଜିରେ ଲଗାଇ ନିଜେ ମାଡ଼ ଖାଇ ଯୁବତୀ ଜଣଙ୍କର ଜୀବନ ବଞ୍ଚାଇଥିଲେ, ଯାହାଫଳରେ ସେ ଆଜି ଚର୍ଚ୍ଚାରେ ଅଛନ୍ତି। ଏ ଘଟଣାକୁ ନେଇ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ନିଜେ ତଦନ୍ତ ଆରମ୍ଭ କରି କିଛି ଲୋକଙ୍କୁ ଉଠାଇ ନେଇ ପଚରାଉଚରା କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଏକ ପ୍ରକାରର ଭୟର ବାତାବରଣ ସୃଷ୍ଟି ହୋଇଛି। ଏ ବିଷୟରେ ଏସ୍ଡିପିଓ ଗୌରହରି ସାହୁଙ୍କୁ ପଚାରିବାରୁ ତଦନ୍ତ ଚାଲିଛି କହି ଚାଲି ଯାଇଥିଲେ। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।